ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରଥଯାତ୍ରା ଚାଲିଛି, ରଥଯାତ୍ରାକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ୟାର ଭିତରେ ବ୍ୟବସ୍ଥା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ୟାର ଭିତରେ ସମୀକ୍ଷା ମଧ୍ୟ କରିଥିଲେ। ଦେଖିବେ, ପୁରୀରେ ଯେତେବେଳେ ଯାଇଥିଲେ, ସମସ୍ତ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଯେ ଫୋକସ୍ ହେଉଛି ଆଗାମୀ ନୀତିକାନ୍ତି, ବାହୁଡ଼ା ଯାତ୍ରାଠୁ ଆରମ୍ଭ କରି ଆଗାମୀ ନୀତିକାନ୍ତି କିଭଳି ସୁରୁଖୁରୁରେ ସମ୍ପାଦନ ହେବ। କିନ୍ତୁ ୟାର ଭିତରେ ପୁରୀକୁ ନେଇ ରାଜ୍ୟ ସରକାର ମଧ୍ୟ ବଡ଼ ନକ୍ସା ପ୍ରସ୍ତୁତ କରିଛନ୍ତି, ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ସବୁଠୁ ବଡ଼ ଘୋଷଣା ହେଉଛି ଯେ ପୁରୀ ପୌରପାଳିକାରୁ ମହାନଗର ନିଗମ ହେବ। କିନ୍ତୁ ୟାର ଭିତରେ ଦେଖିବେ, ୟା ପାଇଁ ମଧ୍ୟ ଯେଉଁ କ୍ରାଇଟେରିଆ ମଧ୍ୟ ରହୁଛି, ବିଶେଷ କରି ଜନସଂଖ୍ୟା ମଧ୍ୟ ସେତିକି ଆବଶ୍ୟକ, କାରଣ ଗୋଟେ ମହାନଗର ନିଗମ ପାଇଁ ମଧ୍ୟ ଜନସଂଖ୍ୟା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପୁରୀ ପୌରପାଳିକାରେ ଯେତିକି ଜନସଂଖ୍ୟା ରହିଛନ୍ତି, ଆହୁରି ମଧ୍ୟ ଅଧିକ ଜନସଂଖ୍ୟା ମଧ୍ୟ ସେଥିରେ ସାମିଲ ହେବାର ଆବଶ୍ୟକ ରହିଛି। ତେଣୁ ପୁରୀ ଆଖପାଖ ଅଞ୍ଚଳରେ ଯେଉଁ ପ୍ରାୟ ପଞ୍ଚାୟତ ରହିଛି, 8ରୁ 10 ପଞ୍ଚାୟତକୁ ମଧ୍ୟ ଏ ମହାନଗର ନିଗମ ଅଧୀନକୁ ମଧ୍ୟ ଅଣାଯିବ। ଅର୍ଥାତ୍ ଦେଖିବେ, ସବୁ ପ୍ରକାର ସହର ଭଳି ସୁବିଧା ମଧ୍ୟ ରହିବ, ଆକୁ ମଧ୍ୟ ବିକଶିତ ମଧ୍ୟ କରାଯିବ। ଅର୍ଥାତ୍ ଗୋଟେ ବିକଶିତ ପୁରୀ ପାଇଁ ହିଁ ଏ ନକ୍ସା ପ୍ରସ୍ତୁତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ କି ମହାନଗର ନିଗମ ଯେତେବେଳେ ସେ ନିଜେ ମଧ୍ୟ ଯାଇଥିଲେ ଆଉ ନିଜକୁ ମଧ୍ୟ ବଡ଼ ଭକ୍ତ ଭାବେ ମଧ୍ୟ ଅଭିହିତ କରିଛନ୍ତି, ପୁରୀ ମହାପ୍ରଭୁଙ୍କର ବଡ଼ ଭକ୍ତ ବୋଲି ଅଭିହିତ କରି ପୁରୀ ପାଇଁ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ହିସାବରେ ପ୍ରଥମ ପଦକ୍ଷେପ ଅର୍ଥାତ୍ ପୁରୀ ପୌରପାଳିକାରୁ ମହାନଗର ନିଗମ ହେବ। ଏବଂ ଦେଖିବେ, ମହାନଗର ନିଗମ ଯେତେବେଳେ ହେବ, ତା ପାଇଁ ଯେଉଁ ଆବଶ୍ୟକୀୟ ବ୍ୟବସ୍ଥା, ଅର୍ଥାତ୍ ତା ପାଇଁ ଯେଉଁ ଜନସଂଖ୍ୟାଠୁ ଆରମ୍ଭ କରିକି ଆବଶ୍ୟକୀୟ ବ୍ୟବସ୍ଥା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠୁ ଯେଉଁ ମହାନଗର ନିଗମ ହେବ, ତା ପାଇଁ ଆସନ୍ତାକାଲିଠୁ ପ୍ରକ୍ରିୟା ଆରମ୍ଭ ହେବ, ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯିବ। କେବଳ ଯେ ସେତିକି, କେବଳ ଯେ ମହାନଗର ନିଗମ ଘୋଷଣା ତାହା ନୁହେଁ, ଯେଉଁ ଆନୁଷଙ୍ଗିକ ସୁବିଧା ଗୁଡ଼ିକ ରହିବ, କିଭଳି ପୁରୀକୁ ଗୋଟେ ବିଶ୍ୱସ୍ତରୀୟ ମାନ୍ୟତା ମଧ୍ୟ ଦିଆଯିବ, ସେଠି କିଭଳି ଅତ୍ୟାଧୁନିକ ସୁବିଧା ମଧ୍ୟ ରହିବ, ଯେଉଁ ଭକ୍ତମାନେ ଆସୁଛନ୍ତି ସୁଖଦ ଅନୁଭୂତି ନେଇ କିଭଳି ଫେରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ସେହି କ୍ରମରେ ଯେଉଁ ବିକଶିତ ଓଡ଼ିଶା 2036 ଯେଉଁ ଭିଜନ ଟାର୍ଗେଟ କରାଯାଇଛି ଏବଂ ପୁରୀ ପାଇଁ, ଅର୍ଥାତ୍ ବିକଶିତ ପୁରୀ ପାଇଁ ମଧ୍ୟ ସରକାର ଗୋଟେ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ କି ଲୋକମାନଙ୍କର ମତାମତକୁ ମଧ୍ୟ ଗ୍ରହଣ କରାଯିବ। ଲୋକମାନଙ୍କର ମତାମତ ଆଧାରରେ ମଧ୍ୟ ଏଇ ଯେଉଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାଯିବ, ସେହି ଅନୁସାରେ ପୁରୀକୁ ମଧ୍ୟ ବିକଶିତ କରାଯିବ। ଗୋଟେ ହେଲା ପୌରପାଳିକାରୁ ମହାନଗର ନିଗମ ଏବଂ ସେଠି ଅତ୍ୟାଧୁନିକ ସୁବିଧା, ଯେଉଁ ପଞ୍ଚାୟତ ଗୁଡ଼ିକୁ ଯୋଡ଼ାଯିବ ସେଥିରେ ମଧ୍ୟ ସହର ଭଳି ସୁବିଧା ମଧ୍ୟ ପ୍ରଦାନ କରାଯିବ। ଦ୍ୱିତୀୟ ଘୋଷଣାଟି ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଯେ ପୁରୀକୁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେଠି ଗୋଟେ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆକୁ ମଧ୍ୟ ଆହୁରି ମଧ୍ୟ ବିକଶିତ କରାଯିବ, ଗୋଟେ ବିଶ୍ୱସ୍ତରୀୟ ଧର୍ମୀୟ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯିବ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ବ୍ରିଫିଂରେ ଯାହା କହୁଥିଲେ, ପୁରୀକୁ ଆସିଲେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅର୍ଥାତ୍ ଦେଖିବେ ସେଠି ଏବଂ ସି ବିଚ୍କୁ ଲୋକମାନେ ଆସୁଛନ୍ତି, କିନ୍ତୁ ଆଉ ସେଭଳି କିଛି ଅତ୍ୟାଧୁନିକ ସୁବିଧା ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେଠି ମଧ୍ୟ ଆପଣ ଦେଖିବେ ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ଇତିହାସକୁ ବଖାଣିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା ମଧ୍ୟ ରହିବ। ଯେଉଁମାନେ ଆସିବେ ଜଗନ୍ନାଥ ସଂସ୍କୃତିର ଇତିହାସ ବାବଦରେ ମଧ୍ୟ ଜାଣିବେ। ସେଥିପାଇଁ ଆପଣ ଦେଖିବେ ମ୍ୟୁଜିୟମ୍ ମଧ୍ୟ କରାଯିବ, ଲାଇବ୍ରେରୀ କରାଯିବ, ପ୍ରେକ୍ଷାଳୟ କରାଯିବ, ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ମଧ୍ୟ ରହିବ।
ବିଲକୁଲ ଅଜେଶ, ଅର୍ଥାତ୍ ପୁରୀକୁ ନେଇ ଏକ ବଡ଼ ଭିଜନ ରହିଛି ଏବଂ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ଯେଉଁ
ଆଗାମୀ 2036 ମସିହା ସୁଦ୍ଧା ପୁରୀକୁ ଏକ ସମୃଦ୍ଧ ସହର ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ ଶ୍ରୀକ୍ଷେତ୍ରରୁ। ଏ ଖବର ଶ୍ରୀକ୍ଷେତ୍ରବାସୀଙ୍କୁ ବା ପୁରୀବାସୀଙ୍କୁ କେତେ ଖୁସି ଦେଉଛି ଏବଂ ଏଇ ଯେଉଁ ରାଜ୍ୟ ସରକାରଙ୍କର ଭିଜନ ବା ବ୍ଲୁ ପ୍ରିଣ୍ଟ, ଏହାକୁ କେମିତି ସମସ୍ତେ ଦେଖୁଛନ୍ତି ବା ଗ୍ରହଣ କରୁଛନ୍ତି, ବିସ୍ତୃତ ଭାବରେ ସୂଚନା ଦେବେ। ଅକ୍ଷୟ ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ପୁରୀ ହେବ ମହାନଗର ନିଗମ, ଏହା ବାଦ ପୁରୀକୁ ନେଇ ରାଜ୍ୟ ସରକାରଙ୍କର ଏକ ବିରାଟ ଭିଜନ ରହିଛି, ସେ କଥା ପୁରା ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କର ଦୀର୍ଘଦିନ ଦାବି ହେଲା ଏବଂ ହାଇକୋର୍ଟରେ ମଧ୍ୟ ଏନେଇ ମାମଲା ଥିଲା, ତ ନିଶ୍ଚୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ତ ହରିଶଙ୍କର ମିଶ୍ର ଅଛନ୍ତି। ଆଜ୍ଞା, ଯଦି କହିବା ମହାନଗର ନିଗମ ଆଜି ଘୋଷଣା କରାଯାଇଛି, ତ କିଭଳି ଦେଖୁଛନ୍ତି ଆପଣ, କିଭଳି ସରକାରଙ୍କର ଏ ଘୋଷଣା କେତେ ସ୍ୱାଗତ?
ମୋ ସହିତ ହରିଶଙ୍କର ମିଶ୍ର ମଧ୍ୟ ଅଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ପୁରୀକୁ ମହାନଗର ନିଗମ ଭାବେ।
ଜୟ ଶ୍ରୀ ଜଗନ୍ନାଥ। ପୁରୀର 2018 ମସିହା ପୂର୍ବରୁ ନିର୍ବାଚିତ ପ୍ରତିନିଧି ନଥିଲେ। ପୁରୀ ଏକ ପୌରପାଳିକା ସଂସ୍ଥା, ସର୍ବ ପୂରାତନ ପୁରା ପୌରପାଳିକା ସଂସ୍ଥାରୁ ଅନ୍ୟତମ। କିନ୍ତୁ 6 ବର୍ଷ ଭିତରେ ଆମର 32ଟା ୱାର୍ଡ଼କୁ 38ଟା କରାଯିବା ପାଇଁ ଯେଉଁ ହାଇକୋର୍ଟରେ ମକଦ୍ଦମା କରାଯାଇଥିଲା, ବୋଧହୁଏ ତା ପୂର୍ବ ପ୍ରଯୋଜ୍ୟ ଥିଲା, ନିର୍ବାଚନକୁ ଏଡ଼େଇବାକୁ ଥିଲା। ଯାହା ହଉ, ଅତି ଆନନ୍ଦର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମହାନଗର ନିଗମ ଘୋଷଣା କରିଛନ୍ତି। ଅପରପକ୍ଷରେ ଗୋଟିଏ ମହାନଗର ନିଗମ ହେଲେ ଯଥେଷ୍ଟ ଆର୍ଥିକ ଅନୁଦାନ ଦରକାର, ଯଥେଷ୍ଟ ମାନବ ସମ୍ବଳ ଦରକାର, ଲୋକଙ୍କ ଉପରେ ମଧ୍ୟ ଟ୍ୟାକ୍ସ ଅଧିକ ପଡ଼ିବ, ଲୋକମାନେ ସେଇଭଳିଆ ସେବା ପାଇବା ଦରକାର। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ମହାନଗର ନିଗମ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ସେବା, ତାହା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ, ତାହେଲେ ଲୋକମାନେ ନିଶ୍ଚିତ ଖୁସି ହେବେ। ଅବଶ୍ୟ ଏହି ଘୋଷଣା ଆଜି ଆମକୁ ଉତ୍ଫୁଲ୍ଲିତ କରିଛି, ଆମେ ଏହାକୁ ସ୍ୱାଗତ କରୁଛୁ। ଆଜି ଶ୍ରୀ ଜଗନ୍ନାଥଙ୍କର ନବମୀ ଦର୍ଶନ ଚାଲିଥିବା ବେଳେ ଏଭଳି ଏକ ଘୋଷଣା ସମସ୍ତଙ୍କୁ, ପୁରୀ ସହରବାସୀଙ୍କୁ ନିଶ୍ଚିତ ଉତ୍ଫୁଲ୍ଲିତ କରିଥିବ। କିନ୍ତୁ ମୁଁ ଯେଉଁ କଥାଟି କହିଲି ଯେ ଯଥେଷ୍ଟ ମାନବ ସମ୍ବଳ ଏବଂ ଯଥେଷ୍ଟ ଆର୍ଥିକ ଅନୁଦାନ ଯଦି ଦିଆ ନଯାଏ, ତାହେଲେ ମହାନଗର ନିଗମର ମୂଲ୍ୟ ରହିବ ନାହିଁ। ଅପରପକ୍ଷରେ
ଦୀର୍ଘ ଦିନ ଧରିକି ଗୋଟେ ଦାବି ଥିଲା ମହାନଗର ନିଗମ।
ନିଶ୍ଚିତ ଭାବରେ ଆମର ତ ଗତ ଥର ଯେଉଁ ଆସିଥିଲେ ଆମର ନଗର ଉନ୍ନୟନ ମନ୍ତ୍ରୀ, ତାର ପ୍ରାକ୍ ସୂଚନା ଦେଇଥିଲେ। କିନ୍ତୁ ଆମେ ମଧ୍ୟ ଏଇଟା ବି କହିଦେବା କଥା, ଖାଲି ମହାନଗର ନିଗମ କରିବା ଅପେକ୍ଷା କରିବା ସତ୍ତ୍ୱେ ତାର ସୀମା ନିର୍ଦ୍ଧାରଣ କରାଯାଉ, ୱାର୍ଡ଼ ପୁନର୍ଗଠନ କରାଯାଉ, ନିର୍ବାଚନ କରାଯାଉ ଏବଂ ନିର୍ବାଚିତ ଲୋକଙ୍କୁ ହାତରେ ଶାସନ ଦିଆଯାଉ। ଏ ପ୍ରକ୍ରିୟା ନିରନ୍ତର ଭାବରେ ଚାଲୁ ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟ ଆରମ୍ଭ ହେଉ।
ହରିରାମ, ଯଦି ପୁରୀର ସୀମା ମଧ୍ୟ ବଢ଼ିବ, ଯେତିକି ୱାର୍ଡ ଅଛି ୱାର୍ଡ ସମ୍ପ୍ରସାରଣ କରାଯିବ।
ମହାନଗର ନିଗମର ନିର୍ଦ୍ଦିଷ୍ଟ ସୀମା ଅଛି, ଆପଣଙ୍କ ଏନ୍ଏସିର ସୀମା ଅଛି, ମ୍ୟୁନିସିପାଲିଟିର ସୀମା ଅଛି, ମହାନଗର ନିଗମର ସୀମା ଅଛି। ଆମର ପୁରୀ ସହର ପାଖରେ କେତେ ଗୁଡ଼ିଏ ନିଶ୍ଚିତ ପଞ୍ଚାୟତକୁ ୟା ଭିତରକୁ ଅଣାଯିବ। ସେଇ ପଞ୍ଚାୟତକୁ ଅଣାଯିବା ପାଇଁ ତାଙ୍କ ରାସ୍ତାଘାଟ ଏବଂ ନାଳ ଇତ୍ୟାଦିର ମଧ୍ୟ ଉନ୍ନତିକରଣ ହେଇଯିବ। କିନ୍ତୁ ଯଦି ମହାନଗର ନିଗମ କେବଳ କାଗଜପତ୍ର ରହେ, ତାହା ଲୋକଙ୍କୁ ତାହା ଅସନ୍ତୁଷ୍ଟ କରିବ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ତାକୁ ପୂରଣ କରନ୍ତୁ ଏବଂ ଯଥେଷ୍ଟ ଆର୍ଥିକ ଅନୁଦାନ ସହିତ ମାନବ ସମ୍ବଳ ଯେତିକି ବିନିଯୋଗ ହେବ ତାହାକୁ କଲେ ଏବଂ ଲୋକଙ୍କୁ ସେଇଭଳିଆ ସେବା ଦେଲେ ଲୋକମାନେ ନିଶ୍ଚିତ ଭାବରେ ତାହା ଉପକୃତ ହେବେ। ଅବଶ୍ୟ ମହାନଗର ନିଗମ ଘୋଷଣା ଆମକୁ ଆନନ୍ଦିତ ଉତ୍ଫୁଲ୍ଲିତ କରିଛି।
ଆମର ଯେମିତି ମେୟର ରହିବେ ଏବଂ ମେୟର ରହିଲା ପରେ ପୁରୀ ଯେହେତୁ ଗୋଟେ ଡେଭଲପ୍ ଜାଗା, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ସେଣ୍ଟର, ତ ମହାନଗର ନିଗମ ହେଲେ ଅନେକ ଗୁଡ଼ିଏ ବିକାଶ ମଧ୍ୟ।
ଶୁଣନ୍ତୁ, ବିକାଶ ମୂଳରେ ହେଉଛି ସବୁ ଟଙ୍କା। ଯଦି ଆପଣଙ୍କର ଲୋକଙ୍କଠୁ ଟ୍ୟାକ୍ସ ଅଧିକ ଆଦାୟ ହେବ, ତେଣୁ ଟ୍ୟାକ୍ସ ଅଧିକାରେ ଲୋକମାନେ ଭଲ ସେବା ବି ପାଇବା ଦରକାର। ଖାଲି ଟ୍ୟାକ୍ସଟା ଦେଇଦେଲେ ହେବ ନା, ଲୋକମାନେ ସେବା ନ ପାଇଲେ ଅସନ୍ତୁଷ୍ଟ ହେବେ। ତେଣୁ ଅଧିକ ଅନୁଦାନ ଦରକାର, ସରକାରୀ ଅନୁଦାନ ଦରକାର ଏବଂ ସରକାରୀ ମାନବ ସମ୍ବଳ ଦରକାର। କାରଣ ମେୟର କର୍ପୋରେଟର ମାନେ ଯେତେବେଳେ ରହିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦା ଆମର ମହାନଗର ନିଗମ ନିୟମାବଳୀ ରହିଛି। ସେଇଭଳି ନିୟମ କରାଯାଉ। ବହୁତ ବ୍ରାଞ୍ଚ ଅଫିସ୍ କରିବାକୁ ପଡ଼ିବ, ବିଭିନ୍ନ ଜାଗାରେ ଅଫିସ୍ କରିବାକୁ ପଡ଼ିବ। ତାହା ଯଦି କରା ନଯାଏ, ତାହେଲେ ମହାନଗର ନିଗମ ମୂଲ୍ୟ କିଛି ହେବନି। ତେଣୁ କିନ୍ତୁ ଆମେ ଆଶା କରିବା, ନିରାଶା ହେବାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରିଛନ୍ତି ଆଜି ଭଳି ପବିତ୍ର ଦିନରେ, ନିଶ୍ଚିତ ଭାବରେ ତାହା କରନ୍ତୁ ଏବଂ କରିସାରିଲେ ଲୋକମାନେ ନିଶ୍ଚୟ ଉପକୃତ ହେବେ।
ସେବାୟତ ଅଛନ୍ତି, କ'ଣ କହିବେ? ପୁରୀ ସହରବାସୀଙ୍କ ଦୀର୍ଘଦିନ ଦାବି ଥିଲା ମହାନଗର ନିଗମ ଏବଂ ମୁଖ୍ୟମନ୍ତ୍ରୀ ଆଜି ପୂରଣ କରିଛନ୍ତି, ତ କେତେ ଆପଣ ଆଶା ବ୍ୟକ୍ତ ଅଛନ୍ତି, କ'ଣ କ'ଣ ଆପଣଙ୍କର ଆଉ ଦରକାର?
ଜୟ ଜଗନ୍ନାଥ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଦୀର୍ଘ ଦିନର ଦାବି ଥିଲା, ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ, ଏ ଜାଗାର ଉନ୍ନତିକରଣ ନିହାତି ଆବଶ୍ୟକ। ମହାନଗର ନିଗମ ହେଲେ ଡ୍ରେନେଜଠୁ ଆରମ୍ଭ କରି ରାସ୍ତାଘାଟରୁ ଆରମ୍ଭ କରି ବହୁତ ପ୍ରକାର ସୁବିଧା ରହିବ। ଏଠି ମେୟର ରହିବେ, ଚେୟାରମ୍ୟାନ୍ ରହିବେ, ନିଶ୍ଚିନ୍ତ ଗୋଟେ ଆଇଏଏସ୍ ଅଫିସର ପାଖରେ ଆଉ ଜଣେ ଆଇଏଏସ୍ ଅଫିସର ମଧ୍ୟ ଏଠି ନିଯୁକ୍ତ ହେବେ। ତ ଏଠି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ଆମର ବ୍ରହ୍ମପୁର ହଉ, ରାଉରକେଲା ହଉ, ସେ ସିଟିକି ବହୁତ ଦିନ ପୂର୍ବରୁ କରିଥିବେ, କିନ୍ତୁ ପୁରୀକୁ ଅବହେଳିତ ହେଉଥିଲା, ପୁରୀକି ଆଜି କରିଛନ୍ତି। ସମସ୍ତଙ୍କ ପକ୍ଷରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୀର୍ଘ ଦିନ ହେଲା ମ୍ୟୁନିସିପାଲ ନିର୍ବାଚନ ହେଇନଥିଲା। ଆମେ ଚାହୁଁଥିଲେ, ଏଇ ହାଇକୋର୍ଟରେ ମଧ୍ୟ ମାମଲା କରାଯାଇଥିଲା କିନ୍ତୁ ନିର୍ବାଚନ ପାଇଁ, କିନ୍ତୁ ଏବେ
ଏଇଟା ବର୍ତ୍ତମାନ ଆମର 2ଟା ଟର୍ମ ହେଇଗଲା ପୁରୀରେ ଚେୟାରମ୍ୟାନ୍ ନଥିଲେ, ଆଉ ପୁରୀଟା ଗୋଟେ ସୀମିତ ଭିତରେ ଥିଲା। ପୁରୀର ଯେଉଁ ମ୍ୟୁନିସିପାଲିଟି କ୍ଷେତ୍ରଟା 32ଟା ୱାର୍ଡ଼କୁ ନେଇକି ଗଠିତ ହୋଇଥିଲା। 32ଟା ୱାର୍ଡ଼ ଭିତରେ ବହୁତ ଲୋକ ଯିଏକି।